ଏମିତି ତ ମାଛ ତରକାରୀ ଆପଣମାନେ ବିଭିନ୍ନ ପ୍ରକାର ବନେଇକରି ଖାଇଛନ୍ତି, ବଟ୍ ମୁଁ ଆଜି ଯେଉଁ ମାଛ ତରକାରୀ ସେୟାର କରିଛି, ଟିକେ କରିବାରେ ଅଲଗା ତିଆରି କରିଛି, ଖାଇବାକୁ ବି ସ୍ୱାଦରେ ମଧ୍ୟ ବହୁତ ହି ଅଲଗା ଲାଗିଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ ରହିଲା। ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଏବେ ଯେଉଁ ମାଛ ତରକାରୀ ତିଆରି କରିବି, ସେଥିପାଇଁ ମୁଁ ନେଇଛି 1 କେଜି ରୋହିର ମାଛ। ରୋହିମାଛକୁ ପ୍ରଥମେ 2ରୁ 3 ଥର ଧୋଇ ସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇକି ଧୋଇ ସାରିଲି। ତାପରେ କ'ଣ କଲି ନା, ଆଉ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇକି ରଖିଦେଲି 10ରୁ 15 ମିନିଟ୍। ଏବେ ଗୋଟେ କରେଇରେ ମୁଁ ନେଇଯିବା ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଟକମକ ହୋଇକି ଗରମ ହେବାକୁ ଦେବା। ତାପରେ ଆମେ ମାଛ ଗୁଡ଼ିକୁ ଛାଡ଼ିଦେବା। ମାଛ ପକାଇବା ଆଗରୁ ସଦାବେଳେ ଚେକ୍ କରିନେଉଥିବେ କି ତେଲ ଆପଣଙ୍କର ଗରମ ହେଇଛି କି ନାହିଁ, ନହେଲେ କରେଇରେ ଆପଣଙ୍କର ମାଛ ଚିପକିଯିବ ଆଉ ଉଠେଇଲା ବେଳେ ଭାଙ୍ଗିଯିବ। ସେଥିପ୍ରତି ଧ୍ୟାନ ପୁରା ଦେବେ। ଆଉ ମାଛକୁ ଭଲ ଭାବରେ କଡ଼କଡ଼ିଆ ତେଲରେ ପୁରା ଗରମ କରିକି କଡ଼କଡ଼ ହେଇକି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ମାଛ ଭାଜିଲା ବେଳେ ଯଦି ପରସ୍ପର ଲାଗିଯାଉଛି, ତାହେଲେ ମାଛ ଗୁଡ଼ିକୁ ସବୁ ବାହାର କରିସାରିଲା ପରେ ଭାଜିକି ତାପରେ ଆମେ କ'ଣ କରିବା ନା, ତାକୁ ଥଣ୍ଡା ହେବାକୁ ଦେବା। ତାପରେ ମାଛ ଗୁଡ଼ିକୁ ପରସ୍ପରରୁ ଅଲଗା କରିନେବା, ଯାହାଦ୍ୱାରା କି ମାଛ ଆମର କେବେ ବି ଭାଙ୍ଗିବନି। ଗୋଟେ ବ୍ୟାଚ୍ ମାଛ ଭଜା ହେଇସାରିଲା ପରେ ମୁଁ ଆଉ ଗୋଟେ ବ୍ୟାଚ୍ ମାଛକୁ ଭାଜି ନେଲି ଆଉ ଭଲ ଭାବରେ ଲାଲ କରିକି ଭାଜି ନେବା, ଯାହାଦ୍ୱାରା କି ମାଛ ଗୁଡ଼ିକ ଆମର ବହୁତ ଭଲ ଭାବରେ କ୍ରିସ୍ପି ହେଇକି ଭାଜି ହେବ। ସବୁ ମାଛ ତକ ଭାଜି ହେଇସାରିଲା ପରେ ମୁଁ ଗୋଟେ ଜାଗାକୁ ବାହାର କରିନେଲି। ଏବେ ସେମ୍ କଡ଼େଇରେ ମୁଁ କ'ଣ କଲି ନା, ଦୁଇଟି ଆଳୁକୁ ଲମ୍ବା ଲମ୍ବା କାଟିକି ନେଇଛି ଆଉ ତା ସାଙ୍ଗରେ ଗୋଟେ ମୁଠା ଭଳି ମଟର ନେଇଛି। ଗ୍ରୀନ୍ ମଟରକୁ ମୁଁ ଶୀତ ଦିନରୁ ଷ୍ଟୋର୍ କରି ରଖିଥିଲି, ହେଲେ ମୁଁ ପକେଇଲି। ଆପଣମାନଙ୍କ ପାଖରେ ଯଦି ଥିବ ମଟର ପକେଇବେ, ନହେଲେ ସ୍କିପ୍ କରିବେ। ଏବେ ଗୋଟେ କରେଇରେ ମୁଁ ନେଇଯାଇଛି ସେ ଆଳୁ ତକ ପକେଇକି ଭାଜି ନେବି। ଆଳୁ ଭାଜି ହେଇସାରିଲା ପରେ ଏସବୁକୁ ବାହାର କରିନେବି। ଆଳୁ ଯେପର୍ଯ୍ୟନ୍ତ ଭାଜି ହେଉଛି, ଗୋଟେ ମସଲା ଆମେ ତିଆରି କରିବା। ଗୋଟେ ପିଆଜ ମୁଁ କାଟିକି ଏମିତି ନେଇଯାଇଛି, ରସୁଣ 20ରୁ 22 କୋଲା, ତା ସାଙ୍ଗକୁ ଅଦା 5ରୁ 6 ଖଣ୍ଡ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଦୁଇଟି ଡାଲଚିନି, 4ରୁ 5ଟି ଅଳେଇଚ, ତା ସାଙ୍ଗକୁ ଲବଙ୍ଗ ନେଇଯିବା 2ରୁ 3ଟି, ଆଉ ନେଇଯିବା ଷ୍ଟାର ଆନିସ୍ ଅଧା ଆଉ ଗୋଲକି କିଛିଟା। ଏସବୁକୁ ଆମେ ଫାଇନ୍ ପେଷ୍ଟ କରିନେବା। ଏ ପାଖରେ ଆମର ଆଳୁ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏସବୁ ଆଳୁକୁ ଆମେ ଆଉ ଓଭର କୁକ୍ ନ କରିକି ବାହାର କରିନେବା। ଆଳୁ ଭାଜି ହେଇସାରିଲା ପରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଟିକେ ଥଣ୍ଡା ତେଲରେ ଆମେ କ'ଣ କରିବା ନା, ମଟରକୁ ପକାଇବା। ତା'ର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ମଟରକୁ ହାଲକା ହାଲକା କରି ଭାଜି ନେବା। ବେଶୀ ଓଭର କୁକ୍ କରିବେନି କି ବେଶୀ ତାତିଲା ସମୟରେ ମଟରକୁ ପକାଇବେନି, ମଟର ନହେଲେ ଛିଟିକିକି ଚାରିଆଡ଼କୁ ହେଇଯାଇଥାଏ। ଏବେ କ'ଣ କରିବା ନା, ସେଇ ତେଲରେ ଅଳ୍ପ ଆଉ ଟିକେ ତେଲ ଦେଇ ଦେଇକି ମୁଁ ଏଥିରେ ଗୋଟେ ଚାମଚ ଭଳି ଜିରା ପକାଇଦେଲି। ଜିରା ଟିକେ ଫୁଟି ହେଇସାରିଲା ପରେ ତାପରେ ଆମେ କ'ଣ କରିବା ନା, ପିଆଜକୁ ପକାଇଦେବା। ଏଠି ମୁଁ ଦୁଇଟା ପିଆଜକୁ କାଟିକି ପକାଇଛି। ଏଇଭଳି ଭାବରେ ଲମ୍ବା ଲମ୍ବା କରି ପିଆଜକୁ କାଟି ପକାଇଦେବେ ଆଉ ଜଲ୍ଦି ଭାଜି ହେଇଯିବ। ଯଦି ନ ଭାଜି ହେଉଥିବ, ଅଳ୍ପ ଟିକେ ଲୁଣ ପକାଇ ଭାଜି ନେବେ। ଏବେ ଯେଉଁ ମସଲା ତକ ମୁଁ ବାଟି ରଖିଥିଲି, ସେ ମସଲାକୁ ମୁଁ ଦେଇକି ଭଲ ଭାବରେ କଷି ନେବି। ମସଲାକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ କଷିଲା ପରେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, ଆଉ ଗୋଟେରୁ ଦୁଇଟି ତେଜପତ୍ରକୁ ଛିଣ୍ଡେଇକି ପକାଇବେ, ଯାହାଦ୍ୱାରା କି ବାସ୍ନା ବହୁତ ବଢ଼ିଆ ଆସିବ। ତା ସାଙ୍ଗରେ କଲର୍ ହେବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ରାଗ ହେବା ପାଇଁ ଲଙ୍କା ପାଉଡ଼ର, ଏସବୁକୁ ପକାଇକି ଭଲ ଭାବରେ ଟିକେ କଷିଦେବା। ତାପରେ ଆମେ ଏଠି 2ରୁ 3ଟି ଟମାଟରକୁ କାଟି ପକାଇବା। ଖଟା ଟିକେ ଲାଗିଲେ ମାଛ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଏସବୁକୁ କଷିଲା ସମୟରେ ହାଲକା ଯଦି ଟିକେ ପାଣିର ଦରକାର ପଡ଼ିବ, ଟିକେ ପକାଇକି ଆମେ କଷି ନେବା, ଯାହାଦ୍ୱାରା କି ଭଲ ଭାବରେ ମସଲା ଆମର କଷି ହେଇଯିବ। ଭଲ ଭାବରେ ମସଲା ଆମର କଷି ହେଇସାରିଲା ପରେ ଆମେ ଏଠି ଆଳୁକୁ ଆଡ଼୍ କରିବା। ଆଳୁକୁ ଆଡ଼୍ କରିକି ଆମେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ କଷି ନେବା। କଷି ହେଇସାରିଲା ପରେ ଭଲ ଭାବରେ ଆପଣ ଯେମିତି ଲାଗିବ କି ମସଲା ଆମର ଭଲ ଭାବରେ କଷି ହେଇଛି, ଗୋଟେ ଭଲ ବାସ୍ନା ଆସୁଛି ଆଉ ତେଲ ବାହାରକୁ ଆସିଛି, ସେ ସମୟରେ ଆମେ ପାଣି ଆଡ଼୍ କରିବା, ନହେଲେ ଆଉ 1ରୁ 2 ମିନିଟ୍ ଆମେ କଷି ନେବା। ଭଲ ଭାବରେ କଷି ହେଇସାରିକି ପାଣି ଦେଇସାରିଲା ପରେ, ପାଣି ଫୁଟିଲା ପରେ ଏଠି ଆମେ ଆଳୁକୁ ଚେକ୍ କରିନେବା। ଆଳୁ ଆମର ଯଦି ଭଲ ଭାବରେ ସିଝି ଯାଇଛି, ତାହେଲେ ଆମେ ଏଠି ଆଡ଼୍ କରିବା ଗ୍ରୀନ୍ ମଟରକୁ। ଏମିତି ବି ଆମ ଗ୍ରୀନ୍ ମଟର ଆଗରୁ ଭାଜି ହେଇକି ଭଲ ଭାବରେ ସିଝି ଯାଇଛି। ଆଳୁ ସାଙ୍ଗରେ ମଟର ପକାଇକି ଆଉ 5 ମିନିଟ୍ ସିଝିବାକୁ ଛାଡ଼ିଲା ପରେ, ଆଳୁ ଭଲ ଭାବରେ ହେଇଛି କି ନାହିଁ ଭଲ ଚେକ୍ କରିସାରିଲା ପରେ ଏଠି ଆମେ ମାଛ ତକ ଆମେ ପକାଇଦେବା। ମାଛ ସବୁ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଏକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍। ବେଶୀ ସମୟ ପର୍ଯ୍ୟନ୍ତ ଘୋଡ଼େଇବାନି। ମାଛକୁ ବେଶୀ ସମୟ ପର୍ଯ୍ୟନ୍ତ ଘୋଡ଼େଇକି ସିଝେଇଲେ ମାଛ ପୁରା ସିଝିଯାଏ ଆଉ ଭଲ ତା'ର ଟେଷ୍ଟ ବି ଲାଗେନି।
ସେଥିଲାଗି ମାଛକୁ 1ରୁ 2 ମିନିଟ୍ ପାଇଁ ଆପଣ ମାନେ ଚାହିଁବେ ଘୋଡ଼େଇକି ଛାଡ଼ିବେ। ତାପରେ ଏଠି ଦେଇଦେବା ଫାଇନାଲି ଆମେ ଧନିଆ ପତ୍ର ଆଉ ଗରମ ମସଲା ଗୋଟେ ଚାମଚ। ଏସବୁକୁ ପକାଇ ଦେଇକି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିବେ, ବହୁତ ସୁନ୍ଦର ଲାଗିବ ତରକାରୀ, ବହୁତ ହି ଟେଷ୍ଟି ଲାଗିବ ଆଉ ବାସ୍ନା ତ ବହୁତ ବଢ଼ିଆ ଆସିବ। ଏଇଭଳି ଭାବରେ ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ତରକାରୀ ତ ବହୁତ ବଢ଼ିଆ ଲାଗିବ। ଗୋଟେ ଥାଳି ଜାଗାରେ ଆପଣ ଦୁଇ ଥାଳି ଭାତ ଖାଇନେବେ ଆଉ ଏତେ ସୁନ୍ଦର ଲାଗିବ କି ଆପଣ ଆଉ ଥରେ ନିଶ୍ଚୟ ବନେଇବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ତା ସାଙ୍ଗରେ ନୂଆ ଯଦି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏତିକି ରହିଲି, ଜୟ ଜଗନ୍ନାଥ।